ପଳେଇ ଯିବି ସ୍ୱର, ଆଉ ସେଥିପାଇଁ ମା ମୋତେ ଅଳତା ପିନ୍ଧେଇ ଦେଉଛି। ମା ଆସିକି ଦେଖୁଛି। ତା ଉପରେ ଲଗେଇବୁନି ମା, ନେଲ୍ ପଲିସ୍ ଉପରେ। ବାପୁନି ବସିକି ଏଠି ତାଳି ମାରୁଛି। ତୁ କିଛି କହୁନୁ, କହୁନୁ କିଛି। ଚାଲୁନୁ ମୋ ସାଙ୍ଗରେ। କାଇଁ ବଡ଼ ହେନେ ବାହା ହେବି ନା। ନାନୀ ନନା ମୋତେ ଯାଇଛନ୍ତି ଆଣିବା ପାଇଁ। ପୁଣି ତୋର ଯେତେବେଳେ ଇଚ୍ଛା ବନ୍ଦ ମୁହଁ ଦେଖେଇବୁ, ବୁଝିଲ? ପୁଣି ଏଇଠି।
ଇଏ କହିଲା ଏଇଟା ମୋ ଭାଇନା ଜୋତା ଅଛି। ନାଇଁ ତ, ଭାଇନାର ଖାଲି ଜୋତା ଅଛି ନା। ତୁ ଗାଡ଼ିଟାକୁ କରୁଛୁ ନା ତାର କରୁଛୁ? ଗାଡ଼ିଟା ତାର କଣ ସିଏ କହିବ।
କିଛି ଗ୍ରୋସରୀ ନେବାର ଥିଲା, ଆମେ ସେଥିପାଇଁ ଯାଇଥିଲୁ। ଗ୍ରୋସରୀ ନେଇକି ପୁଣି ଘରକୁ ଯିବୁ।
ବିରି କିଲେ ଦିଅନ୍ତୁ, ମୋ ଭାଇ ଆସିବ, ଇଟିଲି ଖାଇବ ଆଉ ବିରି ନାହିଁ। ଖିଚୁଡ଼ି ଠାକୁରଙ୍କ ଭୋଗ।
ଏଇ ଯୋଉ ମୁଗ।
ଅଛି, ଭୋଜି ଜଣ ମୁଗ ଅଛି, ସୁତାର ବାପାର। ଆସିବୁ ନଣନ୍ଦ ଭାଉଜ ଖାଇଲେ।
ଝିଅକୁ ଆଣିବାକୁ ଯାଇଛନ୍ତି ନନା ସ୍କୁଲ। ଏଠି ନାନୀ ମୁଁ ଦୁଇ ଜଣ ଗାଡ଼ି ଭିତରେ ୱେଟ୍ କରୁଛୁ। ଝିଅକୁ ନେଇକି ଆସିଲା ପରେ ଆମେ ଆସିବୁ ଘରକୁ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ତ ଏବେ ଘରକୁ ପଳେଇ ଆସିଲି। ଚାଲନ୍ତୁ, ଏବେ ସବୁ କାମ ବି ସରିଗଲା ଆଉ ରେଡ଼ି ପୁରା, ଏବେ ଖାଇବି। ନାନୀ, ବାପା, ନନା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆଜି ଆମର ରୋଷେଇର ଆଇଟମ ହଉଛି ପୋଇ ଘାଣ୍ଟ, ଭେଣ୍ଡି ଭଜା ସୋରିଷ ଦିଆ ହେଇକି ହେଇଛି, ଦହି କାଞ୍ଜି।
କିଏ ଡାକୁଛନ୍ତି ବାପା?
ବାବା।
ଭେଣ୍ଡି ଭଜା ହେଇଛି ଏତିକି।
କାଲି ସକାଳୁ ଯାଅ ଯାଅ ଯାଅ।
ନାନୀ ଏଠି ଭେଣ୍ଡି କାଟୁଛନ୍ତି, ଆମର ଦହି କାଞ୍ଜି ହବ। ଦେଖନ୍ତୁ, ବାପା କେତେ ପୁରା ପରଫେକ୍ଟ ବିଛେଇଛନ୍ତି ବିଛଣା ବେଡସିଟ୍ଟାକୁ। ମୁଁ ବିଛଉଥିଲି, ହେଲାନି, ବାପା ବିଛେଇଛନ୍ତି ପୁରା ଭଲ ଭାବରେ। ହଁ, ଆପଣଙ୍କ ପୁଅଙ୍କୁ ବି ଦେଖେଇଦେବେ। ସବୁଦିନ ମଶାରୀ ଟାଙ୍ଗି ଦିଅନ୍ତି, ଆଜି ବେଡସିଟ୍ ପୁରା ବିଛେଇ ତା ପୁରା ପରଫେକ୍ଟ।
ମତେ ରସୁଣ ତେଲ ଫୁଟେଇକି ଆଣିକି ଦେଇ ଦେଇଛନ୍ତି, ମୁଁ ପାଦରେ ଲଗେଇବି। କବିତା ଲେଖୁନାହାନ୍ତି ବାପା, କାଲି ଲେଖିବେ ନା?
ଆଜି ଦେଖ, ଭଲ ଲାଗିବ ଆଜି, ଭଲ ଲାଗିବ। କାହିଁକି ଜାଣିଛୁ ନା? କାହିଁକି କହିଲୁ?
କାଇଁ?
ମଶାରୀ କାଟ ଟେକିଗଲା।
ହଁ।
ଆଜି।
ଶୋଇପଡ଼ିବା କଥା, ଏତେ କଷ୍ଟ କିଏ କରୁଛି? ସେଇଥିପାଇଁ ଶୋଉ ଶୋଉ ଉଠିକି ଆସିକି ବସି ପଡୁଛନ୍ତି। ମୁଁ ଏତେ ବାପା ଶୋଇ ପଡ଼ିଥିଲେ, ଉଠିକି ଆସିକି କାହିଁ ବସି ପଡ଼ିଲେ?
ତମେ ରୀନା ଯାହା।
ହଁ, ଏଇଟା ଟିକେ ହାଇଟ୍ ହେଇଗଲା ନା? ଏଟାରେ ବସି ଲଗେଇବି। ଥାଉ ବାବା, ମୁଁ ଇଏ କରିଦେବି।
ଚାର୍ଜ ବସେଇବି?
ନା, ଆଉ ବସେଇବିନି ରାତିରେ। ମୁଁ ଏଇନେ ଶୋଇପଡ଼ିବି ମେଡ଼ିସିନ ଖାଇକି। ଥାଉ ବାପା, ମୁଁ କରିଦେବି ତାକୁ।
ତୋର ଗୋଟେ କୁହନା ମୁଁ।
ହଁ, ଟେକି
ଯେ ଲୋକ ବେଡସିଟ୍ ନ ବିଛଉଛି। ଆଲବମ୍ ଯାହା ମୁଣ୍ଡରେ ପଡ଼ିବନି।
ହଁ, ତା ମୁଣ୍ଡ ଗଲା, ସକାଳକୁ ଜଣେ ଚାଲି ଯାଇଥିବ। କାଢିଦିଏ।